ଦୀର୍ଘ 20 ମାସ ପରେ ଖୋଲିଛି କରତାରପୁର କରିଡର। କରତାରପୁର ସାହେବ ଗୁରୁଦ୍ୱାର ହେଉଛି ଶିଖମାନଙ୍କର ସବୁଠାରୁ ବଡ଼ ତୀର୍ଥସ୍ଥାନ। ବିଶ୍ୱର ସବୁଠାରୁ ବଡ଼ ଗୁରୁଦ୍ୱାର କରତାରପୁର ହେଉଛି ସେହି ସ୍ଥାନ, ଯେଉଁଠି ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକଜୀ ତାଙ୍କ ଶେଷ ଜୀବନର 17 ବର୍ଷ 5 ମାସ ଓ 9 ଦିନ ଅତିବାହିତ କରିଥିଲେ। ଆଉ ଏଠି ମଧ୍ୟ ରହିଛି ଗୁରୁ ନାନକଙ୍କ ସମାଧି। କରତାରପୁର ଗୁରୁଦ୍ୱାରକୁ ନେଇ ଶିଖମାନଙ୍କର ଅତୁଟ ବିଶ୍ୱାସ ଓ ଆସ୍ଥା ରହିଛି। କରତାରପୁର ସାହେବଙ୍କ କାହାଣୀ ପ୍ରାୟ 500 ବର୍ଷ ପୁରୁଣା। ବିଶ୍ୱାସ କରାଯାଏ କି 1522 ମସିହାରେ ଗୁରୁ ନାନକ ଦେବ ଏହାର ସ୍ଥାପନ କରିଥିଲେ। ଅଖଣ୍ଡ ଭାରତରେ ପ୍ରତିଷ୍ଠା ହୋଇଥିବା ଏହି ଗୁରୁଦ୍ୱାର ଆଜି ପାକିସ୍ତାନରେ। ଭାରତୀୟ ଶିଖମାନଙ୍କୁ କରତାରପୁର ସାହେବ ଦର୍ଶନ କରିବାକୁ ପାକିସ୍ତାନ ଯିବାକୁ ପଡୁଛି। ତେବେ କୁହାଯାଏ କି ଜଣେ ଇଂରେଜ ଆଇନଜୀବୀର ଭୁଲ ପାଇଁ ଆଜି ଏହି କରତାରପୁର ଭାରତ ପରିବର୍ତ୍ତେ ପାକିସ୍ତାନକୁ ଚାଲିଯାଇଛି। ଭାରତ ପାକିସ୍ତାନ ବିଭାଜନ ବେଳେ ଇଂରେଜ ଆଇନଜୀବୀ ସିରିଲ ରାଡକ୍ଲିଫ ରାବି ନଦୀକୁ ଏକମାତ୍ର ସୀମା କରିଦେଇଥିଲେ। ମାତ୍ର ରାବି ନଦୀର ଆରପଟେ ରହିଯାଇଥିଲା କରତାରପୁର ଗୁରୁଦ୍ୱାର। ତେଣୁ ତାହା ପାକିସ୍ତାନର ଅଂଶବିଶେଷକୁ ଚାଲିଯାଇଥିଲା। ପରେ 1965 ଓ 1971ରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ କରତାରପୁର ଗୁରୁଦ୍ୱାରାରେ ଅନେକ କ୍ଷତି ପହଞ୍ଚିଥିଲା। ପରେ କେତେକ ଭାରତୀୟ ଶ୍ରଦ୍ଧାଳୁଙ୍କୁ ଅଟାରୀ ଓ ବାଘା ବର୍ଡର ରାସ୍ତାରେ କରତାରପୁର ଦର୍ଶନ କରିବାକୁ ଯିବାକୁ ପଡୁଥିଲା। 90 ଦଶକ ବେଳକୁ କରତାରପୁରର ସ୍ଥିତି ଆହୁରି ଖରାପ ହୋଇଯାଇଥିଲା। ପରେ 1999 ମସିହାରେ ପାକିସ୍ତାନ ଶିଖ ଗୁରୁଦ୍ୱାରା ପ୍ରବନ୍ଧକ କମିଟି ପକ୍ଷରୁ ପାକିସ୍ତାନ ସରକାରଙ୍କ ନିକଟରେ ଗୁରୁଦ୍ୱାରର ମରାମତି ପାଇଁ ପ୍ରସ୍ତାବ ରଖାଯାଇଥିଲା। ପାକିସ୍ତାନ ସରକାର ମଧ୍ୟ ଏହାକୁ ସ୍ୱୀକାର କରିଥିଲେ। ମାତ୍ର ପରେ ଦୀର୍ଘ ବର୍ଷ ଧରି ଏହାର ପୁନର୍ନିର୍ମାଣ କାର୍ଯ୍ୟ ଚାଲି ଆସୁଥିଲା। ପରେ ଭାରତ ଓ ପାକିସ୍ତାନ ସରକାର ମିଳିତ ଭାବରେ ଗୁରୁଦାସପୁରରେ ଡେରା ବାବା ନାନକ ଓ ପାକିସ୍ତାନର କରତାରପୁର ଗୁରୁଦ୍ୱାରାକୁ ଯୋଡ଼ିବା ପାଇଁ କରତାରପୁର କରିଡର ନିର୍ମାଣ କରିବାକୁ ଯୋଜନା କରିଥିଲେ। ଭାରତ 26 ନଭେମ୍ବର 2018ରେ ଏହାର ଶିଳାନ୍ୟାସ କରିଥିବା ବେଳେ ପାକିସ୍ତାନରେ 28 ନଭେମ୍ବର 2018ରେ ଶିଳାନ୍ୟାସ କରାଯାଇଥିଲା। 2 ବର୍ଷ ପୂର୍ବରୁ ଗୁରୁ ନାନକଙ୍କ ଜୟନ୍ତୀ ଓ ପ୍ରକାଶ ଦିବସ ଉତ୍ସବ ଅବସରରେ 2019 ନଭେମ୍ବର 9 ତାରିଖରେ କରତାରପୁର କରିଡରର ଲୋକାର୍ପିତ ହୋଇଥିଲା। କରତାରପୁର ସାହେବ ପାକିସ୍ତାନର ନାରୋବାଲ ଜିଲ୍ଲାର ରାବି ନଦୀ କୂଳରେ ଅବସ୍ଥିତ। ପଞ୍ଜାବର ଗୁରୁଦାସପୁର ଜିଲ୍ଲାର ବୋର୍ଡରରୁ ଏହାର ଦୂରତା ମାତ୍ର 7 କିଲୋମିଟର। ତେବେ ମାର୍ଚ୍ଚ ମାସ 2020ରୁ କରୋନା ମହାମାରୀ କାରଣରୁ କରତାରପୁର କରିଡର ବନ୍ଦ ରହିଥିଲା। ମାତ୍ର 19 ନଭେମ୍ବର ଗୁରୁ ନାନକ ଜୟନ୍ତୀ ଉତ୍ସବ ପୂର୍ବରୁ ଏହା ଏବେ ଖୋଲି ଦିଆଯାଇଛି। ଭାରତୀୟ ଶିଖ ଶ୍ରଦ୍ଧାଳୁମାନେ ଗୁରୁ ନାନକ ଜୟନ୍ତୀ ବା ପ୍ରକାଶ ଦିବସ ଉତ୍ସବରେ ସାମିଲ ହେବାକୁ ବେଶ ଉତ୍ସୁକତାର ସହ କରତାରପୁର ଗୁରୁଦ୍ୱାର ଯାଉଛନ୍ତି। ମାତ୍ର ଆଜି କରତାରପୁର ଗୁରୁଦ୍ୱାର ପାକିସ୍ତାନର ଅଂଶ ହୋଇଥିବାରୁ ଅନେକ ପ୍ରତିବନ୍ଧ ମଧ୍ୟରେ ଭାରତୀୟ ଶିଖ ଶ୍ରଦ୍ଧାଳୁମାନଙ୍କୁ ଏହି ପବିତ୍ର ଗୁରୁଦ୍ୱାର ଯିବାକୁ ପଡୁଛି। ଜଣେ ଇଂରେଜ ଆଇନଜୀବୀଙ୍କ ସାମାନ୍ୟ ଭୁଲ ପାଇଁ ଆଜି ଅଖଣ୍ଡ ଭାରତର କରତାରପୁର ସାହେବ ଗୁରୁଦ୍ୱାର ପାକିସ୍ତାନକୁ ଚାଲିଯାଇଛି। ତେବେ ଆଜିର ଏହି ଖବରକୁ ନେଇ ଆପଣଙ୍କର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଆମ ନ୍ୟୁଜ୍ ଆଡା ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଖୁବ୍ ଶୀଘ୍ର ଫେରିବି ଆଉ ଏକ ଖବର ସହିତ। ନମସ୍କାର।